ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ସମସ୍ତଙ୍କର ଆତୁଳ ପୂର୍ବକ କୋଟି କୋଟି ପ୍ରଣାମ। ବରେଣ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପବିତ୍ର ପାଦଧାରୀ କର୍ମୀମଣ୍ଡଳୀ, ଗୁରୁମାତା ମଣ୍ଡଳୀ, ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଏବଂ ପ୍ରୀତି। ଆଜିର ସତ୍ସଙ୍ଗ ଆମର ଦେଇଛନ୍ତି ଅଶ୍ୱିନୀ ଭାଇ। ଆଉ ଅଶ୍ୱିନୀ ଭାଇ ବାସ୍ତବରେ କାଳିଆ ଭାଇ ଯାହା କହୁଥିଲେ, ଅଶ୍ୱିନୀ ଭାଇ ଜଣେ ଭାରି ପ୍ରେମୀ ମଣିଷ। ସବୁଠି ସତ୍ସଙ୍ଗ ଦେଇଛନ୍ତି, ଏଠି ଦେଇଛନ୍ତି, ମୁଣ୍ଡୁଳିରେ ଦେଇଛନ୍ତି, ପୁଣି ଜାତ ମୁଣ୍ଡିଆରେ ଦେଇଛନ୍ତି। ସେ ଯାହା କହୁଥିଲେ ତାଙ୍କର ଚାରିଆଡ଼େ ଦେଇଛନ୍ତି ସତ୍ସଙ୍ଗ। ତେଣୁ ବାସ୍ତବରେ ସିଏ ଠାକୁରଙ୍କୁ ଭାରି ଭଲ ପାଆନ୍ତି। ଠାକୁରଙ୍କ ପାଇଁ ପ୍ରାକ୍ଟିକାଲ କାମ ବହୁତ କରିବା ପାଇଁ ସେ ବିଭିନ୍ନ ଜାଗାକୁ ଯାଆନ୍ତି। ଆଉ ମୁଁ ପରମ ପିତାଙ୍କ ନିବେଦନ କରେ, ସେ ତାକୁ ଧରି ଚାଲିଥାନ୍ତୁ ଏମିତି ଜୀବନ ସାରା। ଆଉ ପରମ ପିତା ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ। ସୁନ୍ଦର ଭାବରେ କାଳିଆ ଭାଇ ଏ ସାଙ୍ଗଠନିକ ଆଲୋଚନା କରୁଥିଲେ। ବାସ୍ତବରେ ସତ୍ସଙ୍ଗ ଆଜି ତିଷ୍ଠି ରହିଛି ସଂଗଠନ ଉପରେ। ସଂଗଠନଟା ଯେହେତୁ ଯେତେ ମଜବୁତ ହେଇଛି, ଯେତେ ପାରସ୍ପରିକ ରୂପରେ ସ୍ନେହ ସମ୍ପର୍କ ସଦିଚ୍ଛା ବଢ଼ି ଚାଲିଛି ଏବଂ କର୍ମ କରିବାର ପ୍ରେରଣା ଯେତେବେଳେ ମଣିଷର ନିଜ ଭିତରେ ସୃଷ୍ଟି ହେଇଛି, ସେ ତାରି ଉପରେ ସତ୍ସଙ୍ଗ ତିଷ୍ଠି ରହିଛି। ଧରନ୍ତୁ ଆଗ ଛାଡ଼ିଦେଲା ପରେ ଆହୁରି ଧାର୍ମିକ ଅନୁଷ୍ଠାନ ବହୁତ ହୁଏ, କିନ୍ତୁ ସେଥିରେ ଲୋକମାନେ ଗୋଟେ ଠେଲାରେ ଆସି କରନ୍ତି, କିନ୍ତୁ ତାଙ୍କ ଭିତରେ ଏଥିରେ ଆନ୍ତରିକତା ନଥାଏ। ତାର କାରଣ ତା ବାସ୍ତବ କରିବାଟା ନଥାଏ। ଠାକୁର କ'ଣ କହିଲେ? ଗୁରୁଙ୍କର ସେବା ନିଜ ହାତରେ କରିବାକୁ ପଡ଼ିବ। ନିଜ ହାତରେ ତାଙ୍କ ପାଇଁ ପରିବା କାଟିବ, ନିଜ ହାତରେ ତାଙ୍କୁ ସଜେଇବ, ନିଜ ହାତରେ ଫୁଲ ମାଳ ଗୁନ୍ଥିବ। ଏସବୁ ନିଜ ହାତରେ କଲେ ମଣିଷ ଆନନ୍ଦ ଲାଭ କରେ। ମୋତେ ଏଇ ପ୍ରସଙ୍ଗରେ ଗୋଟେ କଥା ମନେ ପଡ଼ୁଛି, ଆମର ଯେଉଁ ବଟକୃଷ୍ଣ ଜେନା ମନ୍ତ୍ରୀ ଥିଲେ, ସେ ଆମର ଗୁରୁ ଭାଇ ନଗରପୁର ତାଙ୍କର ଘର। ସେ ପ୍ରଥମେ ଯେତେବେଳେ ବୋଧେ ସୁର ପଟ୍ଟନାୟକକୁ ହରେଇକି ଜିତିଲେ, ତାପରେ ସେ ଯାଇଥିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ। ଅତି ଖୁସି ହେଇକି ଆନନ୍ଦ ହେଇକିରି ଧୋତି ଦେବା ପାଇଁ ଯାଇଥିଲେ। ଆଶ୍ରମରେ ପହଞ୍ଚିଲେ, ଧୋତି କିନ୍ତୁ ସାଙ୍ଗରେ ନେଇନାହାନ୍ତି। ତାଙ୍କର ଯେହେତୁ ମନ୍ତ୍ରୀ ହେଇଗଲେଣି, ତାଙ୍କର ବହୁତ ଅନୁଚର ଅଛନ୍ତି, ଜଣକୁ ପଠେଇଲେ, କହିଲେ ଯା ଦେଓଘର ବଜାରରୁ ଗୋଟେ ଭଲ ଧୋତି କିଣିକି ଆଣେ। ସେ ଗଲା, ଧୋତି କିଣିକି ଆଣିଲା, ଧୋତି ଆଣି ବଟ ଭାଇକି ଦେଲା। ଆଉ ବଟ ଭାଇ ସେ ଧୋତିଟାକୁ ଧରିକି ବଡ଼ଦାଙ୍କ ପାଖକୁ ଦେଲେ। ବଡ଼ଦା ସେ ଧୋତିଟା ଦେଖିକି ଆନନ୍ଦିତ ହେଲେ। ଖାଲି ଏତିକି କହିଲେ, ଗୁରୁଙ୍କର ସେବା ନିଜ ହାତରେ କରାଯାଏ। ହଠାତ୍ ବଟ ଭାଇ ବୁଝିପାରିଲେ ଯେ ଦେଖ, ମୁଁ ଏଇ ଧୋତିଟା କିଣିକି ଆଣିଛି ଦେଓଘରରୁ ଜଣେ ଅନୁଚରର ହାତରେ, ମୋ ସାଙ୍ଗରେ ଯିଏ ସହକର୍ମୀ ତା ହାତରେ ନେଇକି ଆସିଛି। ତେଣୁ ସେଇ ସକାଶେ ଏ ଧୋତିଟାକୁ ଶ୍ରୀ ଶ୍ରୀ ବଡ଼ଦା ଆନନ୍ଦ ସହିତ ଗ୍ରହଣ କଲେ। ସେ ନେଇଗଲେ, ପୁଣି ନିଜେ ଗଲେ ଧୋତି କିଣିକି ଆଣିଦେଲେ। ତେଣୁ ଗୁରୁଙ୍କର କାମ ଯେତେ ହାତ କଲମରେ ମଣିଷ କରେ, ନିଜ ହାତରେ କରେ, ତାକୁ ସେତିକି ଆନନ୍ଦ ଉପଲବ୍ଧି କରେ। କିନ୍ତୁ ମା ଗୋଟେ ଛୁଆଟେ କେତେ ଭଲ ପାଏ, ସେ ଛୁଆଟା ଯାଇଛି ସ୍କୁଲକୁ, ସ୍କୁଲରେ ଯାଇ ବାଟରେ କୋଉଠି ତାର ଗୋଟା ଝୁଣ୍ଟି ପଡ଼ିଲା, ଆକ୍ସିଡେଣ୍ଟ ହେଇଗଲା। ଏ ଖବରଟା ମା ପାଖକୁ ଆସି ପହଞ୍ଚିନି, କିନ୍ତୁ ମା ମନ ଛକପକ ସବୁବେଳେ ହବ, ମୋ ପିଲାଟାର କ'ଣ ଅଶୁଭ ହେଇଛି କି? ସେ ବାରମ୍ବାର ପଚାରିବ, ମୋ ଆଖିଟା କାହିଁ ଡେଉଁଛି, ମୋ ଦେହ ମନଟା କାହିଁ ଭଲ ଲାଗୁନି, ନିଶ୍ଚିତ ମୋ ପୁଅର କ'ଣ କିଛି କ୍ଷତି ହେଇଛି। ତାପରେ ତ ଆମେ ଅନୁସନ୍ଧାନ କରି ଯାଇ ପହଞ୍ଚୁଛୁ, ଦେଖିଲା ବେଳକୁ ସେ ପିଲାଟାର କିଛି କ୍ଷତି ହେଇଛି। ତ ମା କେମିତି ଜାଣୁଛି ନା, ମା ଭାତ ଖାଉଛି, ଡାଲି ଖାଉଛି, ଶାଗ ସବଜି ଖାଉଛି, ଖାଇକି ତାକୁ ହଜମ କରୁଛି, ହଜମ କରି ତା ଦେହରୁ ରକ୍ତ ହେଲା, ସେ ରକ୍ତକୁ ନିଗାଡ଼ିକି କ୍ଷୀର ଦେଉଛି। ତେଣୁ ସେଠି ତାର ପିଲା ପ୍ରତି କେତେ ମମତା, କେତେ ଭଲ ପାଇବା। ତାର ଏତେ ଟିକେ କୋଉଠି ଆଞ୍ଚ ଆସିଲେ ବି ସେ ମାନେ ଅସ୍ତବ୍ୟସ୍ତ ହୋଇପଡ଼େ। ସେଇଭଳି ଠାକୁରଙ୍କୁ ସେ ଭାଇ ଯୋଉ କହୁଥିଲେ, ଠାକୁର ଆମକୁ ଧରିଛନ୍ତି, ଆମେ ଧରିବାର ଅଭ୍ୟାସଟା ହଉ ହଉ ଆମେ ତାଙ୍କୁ ଧରି ନେଇଛୁ। ଏଇ ଧରିବାଟା, ଏଇ କରିବାଟା ଯେତିକି ପରିମାଣରେ ବଢ଼ି ଚାଲିବ, ସେତିକି ପରିମାଣରେ ଧରିବାଟା ହେବ। ରାମଚନ୍ଦ୍ରଙ୍କ ଜୀବନର ଗୋଟେ ଘଟଣା କହୁଛି ଯେ ରାମଚନ୍ଦ୍ରଙ୍କର ସେ ବନବାସ ତାଙ୍କର ହେଇଛି, ଜଙ୍ଗଲକୁ ଯାଉଛନ୍ତି। ଜଙ୍ଗଲକୁ ଗଲା ପରେ ସେ କିଷ୍କିନ୍ଧା ପାହାଡ଼ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଦେଖିଲେ ତିନୋଟି ଭାଲୁ ମାନେ ମାଙ୍କଡ଼ ଆକୃତିର ତିନି ଜଣ ଲୋକ ଆସୁଛନ୍ତି। ତିନି ଜଣ ଆସିକିରି ତାଙ୍କୁ ରାମଚନ୍ଦ୍ରଙ୍କୁ ଦେଖିକିରି ଏତେ ଲାବଣ୍ୟମୟ ପୁରୁଷ, ଆଉ ତାଙ୍କ ମୁହଁରେ କି ହସ, ତାଙ୍କ ମୁହଁକୁ ଅନେଇ ଦେଲେ ମଣିଷର କେତେ ପରିବର୍ତ୍ତନ ହେଇଯାଉଛି। ଇଏ କିଏ? ଇଏ ସ୍ତ୍ରୀ ପୁରୁଷ। ସେ ତିନି ଜଣ ହେଉଛନ୍ତି ସୁଗ୍ରୀବ, ହନୁମାନ, ଆଉ ଜଣେ ତାଙ୍କ ସହଚର କିଏ, ତାଙ୍କ ନାଁ ମୋର ମନେ ପଡୁନି। ଏ ତିନି ଜଣ ବାଳି ନୁହେଁ, ହନୁମାନ, ସୁଗ୍ରୀବ, ଆଉ ଜଣେ କିଏ ଆସି ଦେଖିଲେ। ମାନେ ବାଳିର ଭୟରେ ହନୁମାନ କୋଉଠି ଲୁଚିଥିଲା? ପାହାଡ଼ରେ ଲୁଚିଥିଲା, ଗୁମ୍ଫାରେ ଲୁଚି ରହିଥିଲା। ସୁଗ୍ରୀବ ମଧ୍ୟ ସେ ଗୁମ୍ଫାରେ ଲୁଚିକି ରହିଥିଲା। ତାହେଲେ ବାଳିର ଅତ୍ୟାଚାର, ବାଳିର ଭୟରେ ତା ଭିତରେ ସେ ଶକ୍ତି ନଥିଲା। ସେମାନେ ଭାବିଲେ ବୋଧେ ବାଳି ଛଦ୍ମବେଶରେ କିଛି ଲୋକ ପଠେଇଛି ଆମକୁ ମାରିବା ପାଇଁ। ସେ ଗୋଡ଼ ଚିପି ଚିପି ଆସିକି ତାଙ୍କ ରାମଚନ୍ଦ୍ରଙ୍କୁ ପ୍ରଣାମ କଲେ। ତାପରେ ତାଙ୍କୁ ପରୀକ୍ଷା ନିରୀକ୍ଷା କଲେ। ତାପରେ କରୁ କରୁ କହିଲେ, ନା, ଏତେ ସୁନ୍ଦର ସୁଠାମ ପୁରୁଷ ସେ ବାଳିର ଲୋକ ହେଇନଥିବ। ସେ ବିଶ୍ୱାସ ତାଙ୍କ ଭିତରେ ଆସିଲା। ଆସୁ ଆସୁ ସେ ରାମଚନ୍ଦ୍ରଙ୍କ ସାଙ୍ଗରେ କାମ କଲେ। ଅର୍ଥାତ୍ ତାକୁ ଧରିବାକୁ ଚେଷ୍ଟା କରୁ କରୁ ଧରିଲେ। ଦେଖାଗଲା ସେ ହନୁମାନ ଭିତରେ ଏତେ ଅସୀମ ଶକ୍ତି ସୃଷ୍ଟି ହେଲା ଯେ ସାତ ସମୁଦ୍ରକୁ ଡେଇଁକି ପଳେଇଲା, ନାଇଁ ସୀତାକୁ ଠାବ କଲା। ଯୋଉ ହନୁମାନ ଚାଳିଶା ଆମେ ସବୁ ଘରେ ଘରେ ପଢୁଛେ, ମହାବୀର ମନ୍ଦିର ସବୁ ପଢୁଛେ, ସୂକ୍ଷ୍ମ ରୂପ ଧରି ସିଂହ ଦିଖାୱା, ଭୀଷ୍ମ ରୂପ ଧରି ଲଙ୍କ ଜରାୱା, ରାମଚନ୍ଦ୍ର କି କାଜ ସମାଜ। ମୁଁ ସୂକ୍ଷ୍ମ ରୂପ ହେଇକିରି ସୀତାଙ୍କୁ ଠାବ କଲି, ମେଜିକ ଦେଖିବା ପାଇଁ ନୁହେଁ। ଭୀଷ୍ମ ରୂପ ଧରି ଲଙ୍କ ଜରାୱା, ଲଙ୍କାକୁ ଭୀଷ୍ମ ରୂପ ଧରି ତାକୁ ଜାଳିଦେଲି, ଏଇଟା ମେଜିକ ଦେଖିବା ପାଇଁ ନୁହେଁ। ରାମଚନ୍ଦ୍ର କି କାଜ ସମାଜ, ମୋର ଯେ ପ୍ରିୟ ପରମ, ଯିଏ ମୋ ଜୀବନର ସର୍ବସ୍ୱ, ତାଙ୍କର କାର୍ଯ୍ୟକୁ ସମାପ୍ତ କରିବା ପାଇଁ ମୁଁ ଏଇସବୁ କାମ କଲି। ତେଣୁ ଆମମାନେ ସେ ଠାକୁରଙ୍କ କାମରେ ଯେତିକି ଯେତିକି ଭାବରେ ଯୋଗ ଦେବା ଆଉ ତାଙ୍କ କାମରେ ଯେତିକି ଆତ୍ମସମର୍ପଣ କରିବା, ହାତ କଲମରେ କରିବା, ସେତିକି ଆମେ ତାଙ୍କୁ ଉପଲବ୍ଧି କରିବା। ଠାକୁରଙ୍କ ସତ୍ୟାନୁସରଣ ଅଛି, ଗଭୀର ବିଶ୍ୱାସରେ ସବୁକିଛି ହେଇପାରେ। ଜଣେ ଲୋକଟିଏ ସେ ଠାକୁରଙ୍କୁ ଏଇ କଥା ହିଁ କଲା। ଦେଓଘର ଯାଇଥିଲା, ଦେଓଘରରୁ ସେ ଟ୍ରେନ୍ ଆସୁଛି। ଟ୍ରେନରେ ଆମର ଗୋଟେ କପିଳାସ ରୋଡ଼ ଅଛି, ସେଠି ଏକ୍ସପ୍ରେସ୍ ଟ୍ରେନ୍ ରହେ ନା। ସେ ଭାବୁଛି, ସେ ଆଗକୁ ମନେ ମନେ ଚିନ୍ତା କରୁଛି ଯେ ଯଦି ଟ୍ରେନ୍ଟା ଏଇଠି ରହିଯାଆନ୍ତା, ମୁଁ ଏଇଠି ଓହ୍ଲିଯାଆନ୍ତା, ଆଉ କଟକ ଯାଇକିରି ଆଉ ହନ୍ତସନ୍ତ ହୁଅନ୍ତା। ସେଠୁ ଦେଖାଗଲା କିଛି ସମୟ ପରେ ଟ୍ରେନ୍ଟା ଟିକେ ସାଇଡ୍ ମାନେ ସ୍ଲୋ ଚାଲିଲା। ଯେମିତି ସ୍ଲୋ ଚାଲିଲା, ତାକୁ ଗୁରୁ ସବୁ କହୁଥାନ୍ତି, ନାଇଁ, ଟ୍ରେନ୍ ଏଠି ରହିବନି। ନା, ଗଭୀର ବିଶ୍ୱାସ ସବୁ କିଛି ହେଇପାରେ, ମୁଁ ବିଶ୍ୱାସ କରୁଛି ମାନେ ଟ୍ରେନ୍ ରହିବ। ତାପରେ ଟ୍ରେନ୍ ଟିକେ ଟିକେ ସ୍ଲୋ ଚାଲିଲା, ପୁଣି ତାପରେ ଜୋର ଚାଲିଲା, ପୁଣି ତାପରେ ଟିକେ ସ୍ଲୋ ହେଲା। ଯେବେ ସ୍ଲୋ ହେଲା, ସେ ଭାବିଲା ଟ୍ରେନ୍ଟା ବୋଧେ ପଳେଇଯିବ, ଆଉ ଏଇ ସ୍ଲୋ ଅବସ୍ଥାରେ ମୁଁ ଡେଇଁ ପଡ଼ିବି। ସେ ଡେଇଁ ପଡ଼ିଲା, ତାର ଆଣ୍ଠୁ ଗଣ୍ଠି ଛିଡ଼ିଗଲା, ମୁହଁ ଫୁହଁ ସବୁ ମାନେ ଖଣ୍ଡିଆ ହେଇଗଲା। କିଛି ବାଟ ଗଲା ପରେ ଟ୍ରେନ୍ଟା ରହିଗଲା। ସେ ତାକୁ ଲୋକ ପଚାରିଲେ, ତୁ କହିବା କହୁଥିଲୁ ଗଭୀର ବିଶ୍ୱାସ ସବୁ କିଛି ହେଇପାରେ, ତୁ ଯୋଉ ବିଶ୍ୱାସଟା କଲୁ, ତାହେଲେ ଏଇ ବିଶ୍ୱାସଟା ଭିତରେ କାହିଁକି ଖାଦ ମିଶେଇଲୁ? କାହିଁ ନିର୍ଭର କଲୁ ଟ୍ରେନ୍ଟା ରହିବ, ମୁଁ ଓହ୍ଲେଇବି? ତାମାନେ ତୁ ତୋର ବିଶ୍ୱାସଟା ହେଇନି, କାଳେ ଟ୍ରେନ୍ଟା ପଳେଇଯିବ ଏଇ ଏ ଭାବିକି ତୁ ଡେଇଁ ପଡ଼ିଲୁ, ଯାହାଫଳରେ ଏଭଳି ଅବସ୍ଥାରେ ପଡ଼ିଲୁ। ତେଣୁ ଆମ ଭିତରେ ବିଶ୍ୱାସଟା ସେଭଳି ପକ୍କା ହୁଏ ନା, ହେଇପାରେ ନା, ଯେପର୍ଯ୍ୟନ୍ତ ଆମେ ତାଙ୍କ କାମକୁ ନିହାତି କରିବା। ଗୋଟେ ଲୋକଟିଏ ରାତିରେ ସ୍ୱପ୍ନ ଦେଖିଲା, ଝାଝା ପାଖରେ ସ୍ୱପ୍ନ ଦେଖିଲା, ଠାକୁର ତାଙ୍କୁ କହୁଛନ୍ତି ଯେ ମୋ ପାଇଁ ଗୋଛାଏ ବାଉଁଶ ଆଣିବୁ। ସେଠୁ ଇଏ କହୁଛି, ଠାକୁର ସ୍ୱପ୍ନରେ ମୋତେ କଥା ମାଗୁଛନ୍ତି। ସେଠୁ ସେ ଠାକୁରଙ୍କ ପାଖକୁ ଚିଠି ଲେଖି ପଠେଇଛି ଯେ ଠାକୁର, ମୁଁ ସ୍ୱପ୍ନ ଦେଖିଛି, ଆଉ ମୁଁ କ'ଣ ପ୍ରକୃତରେ ବାଉଁଶ ନେଇକି ଯିବି? ଚିଠିଟା ସେଠୁ ପ୍ରଫୁଲ୍ଲତା ଠାକୁରଙ୍କ ଆଗରେ ପଢୁଛନ୍ତି। କହିଲେ, ଠାକୁର, ସେ ଲୋକଟି ପଠେଇଛି ଆଉ ରାତିରେ ସ୍ୱପ୍ନ ଦେଖିଛି, ଆପଣ ତାକୁ ଗୋଟେ ବାଉଁଶ ବିଡ଼ା ମାଗୁଛନ୍ତି, ଆଉ ସେ କ'ଣ ଏ ପ୍ରକୃତରେ ବାଉଁଶଟା ନେଇକି ଆସିବ? ଠାକୁର ହସିଲେ, କହିଲେ, ଠାକୁର ଅନୁକୂଳ ଚନ୍ଦ୍ର ସ୍ୱପ୍ନରେ ମଧ୍ୟ ଭିକ୍ଷା ମାଗିପାରନ୍ତି, ଆଉ ସେ ଭିକ୍ଷା ମାଗିବାର ଭିତରେ ଦେଇକି ତାର ଅନେକ ମଙ୍ଗଳ ଅଛି। ତାକୁ କହ ସେ ବାଉଁଶ ନେଇକି ଆସିବ, ନିଜ ମୁଣ୍ଡରେ ମୁଣ୍ଡେଇ। ଝାଝା ଷ୍ଟେସନରୁ ସେ ଗୋଟେ ବାଉଁଶ କାଟି ତା ମୁଣ୍ଡରେ ମୁଣ୍ଡେଇକିରି ଠାକୁରଙ୍କ ପାଖରେ ଆଣିଛି, ଠାକୁର ସମର୍ପଣ କରିଛି। ଠାକୁର ଦେଖିକି ଆନନ୍ଦିତ ହେଇଗଲେ, ଅତି ଆନନ୍ଦିତ ହେଇଗଲେ। ତ ଠାକୁର ଯୋଉ ଆମଠୁ ନେଉଛନ୍ତି ବା ଆମେ ତାକୁ ଦଉଛୁ, ୟାର ଭିତରେ ଦେଇକିରି ଆମର କର୍ମଫଳଟା ଖଣ୍ଡନ ହେଉଛି ଏବଂ ଆମ କର୍ମଶକ୍ତିଟା ବଢୁଛି। ଆହୁରି ଆମର ଦୈବ ପୁରୁଷାକାରର ସମ୍ମିଳନ ଘଟୁଛି, ପୁରୁଷାକାରଟା ବ୍ୟାପ୍ତି ଘଟୁଛି ଏବଂ ଆମ ଜୀବନ ସଂସ୍କାରିତ ହେଉଛି। ତ ଯେଉଁ କାଳିଆ ଭାଇ ଯେଉଁ କଥା କହିଗଲେ, ଠାକୁରଙ୍କର ଉଦ୍ଯାପନ ଆଗାମୀ 16 ତାରିଖରେ ଠାକୁରଙ୍କର ଜନ୍ମ ଉତ୍ସବ ପରିପାଳନ ହେବ ମିଳିତ ଭାବରେ। ସମସ୍ତେ ଚେଷ୍ଟା କରିବେ ନିଜର ଅବଦାନ ସେଠି ରହେ, ତାହେଲେ ସମସ୍ତେ ଉପଭୋଗ କରିବେ ଏବଂ ଆର ପ୍ରଭାବଟା ମଧ୍ୟ ଚତୁର୍ଦିଗରେ ପଡ଼ିବ। ସର୍ବଶେଷରେ ଅଶ୍ୱିନୀ ଭାଇ, ତାଙ୍କ ପରିବାର ଏବଂ ଏ ସତ୍ସଙ୍ଗରେ ଯେଉଁମାନେ ଯୁକ୍ତ ହୋଇଛନ୍ତି, ପରମପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ। ତାପରେ ଆମର ଛଳର ଗାନ ହେବ, ଶ୍ରୁତିଧର ଭାଇ କରିବେ।